+2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ ଆଉ କମର୍ସ, ସାଇନ୍ସ, ଭୋକେସନାଲ୍ ସବୁଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ MIL ଓଡ଼ିଆର ପ୍ରଶ୍ନପତ୍ର। ଧର୍ମଦୁଆର ଘାଟିଠାରୁ କେଉଁ ଦିଗକୁ ସରସୁପଦର ଗାଁ ପଡ଼େ? କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସୃକୁଜାନିର ସାନ ପୁଅର ନାମ କ'ଣ? ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ଦେଇଥିଲୁ, ସେଇ କୋଶ୍ଚିନ୍ ସବୁ ପରୀକ୍ଷାରେ ଆସୁଛି। ତ ଗୋଲକ ବୃକ୍ଷକୁ ଡ୍ୟାସ୍ ବୃକ୍ଷ ବୋଲି କୁହାଯାଏ। ସଦାନନ୍ଦ ବୃକ୍ଷବ ପିଠିରେ ବସି କେତେ ଭୁବନ ବୁଲିଲେ? ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କର ରଥର କେଉଁ ଅଙ୍ଗ ସହିତ ତୁଳନା କରାଯାଇଛି? ତାପରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ, ଯେମିତିକି ସମ୍ବାରୀ କିପରି ମୃତ୍ୟୁବରଣ କଲା? ସରସୁପଦରରେ ଥିବା ସାହିମାନଙ୍କର ନାମ ଲେଖ। ତୁଳସୀ ବୃକ୍ଷର ଝଡ଼ିଲା ପତ୍ରକୁ ମଥାରେ ନେଲେ କ'ଣ ହେବ? ସୂର୍ଯ୍ୟ ଅସ୍ତ ପରେ ମହାଦେବ କେଉଁଠାରେ ବିଜେ କଲେ? ତାପରେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, 4 ମାର୍କିଆ। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ସୃକୁଜାନିର ସଂସାର ବିଷୟରେ ସଂକ୍ଷିପ୍ତରେ ଲେଖ। ସୃକୁଜାନି କାହିଁକି ଉପାଧିଆ ପଡ଼ିଥିଲା? ତ ଏଇଟା ହେଉଛି ତୁମମାନଙ୍କ ପାଇଁ ସାହିତ୍ୟର କୋଶ୍ଚିନ୍। ତ +2 first year arts, science, commerce ସବୁଯାକ ଷ୍ଟ୍ରିମ୍ର ପିଲାମାନେ ଏଇ କୋଶ୍ଚିନ୍କୁ ପ୍ରିପେୟାର କର, ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ।